ନମସ୍କାର ବନ୍ଧୁଗଣ, କ୍ରିଏଟିଭ୍ ଦୀପକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ନୋଟିସ୍ଟି ଆସିଛି, ଯାହାକି ମେଟ୍ରିକ୍ ରେଜଲ୍ଟକୁ ନେଇ। Board of Secondary Education, Odisha, Cuttack, ଯାହାକି press notice regarding publication of 2021 result. The result of annual HSC State Open School Certificate and Madhyama Examination 2021 will be placed before the Examination Committee of the Board of 25th June 2021. ଯାହାକି 25 ଜୁନରେ ବା ଆସନ୍ତାକାଲି ମେଟ୍ରିକ୍ ରେଜଲ୍ଟ ପବ୍ଲିଶ ହେବାର ଅଛି, ଯାହାକି ରେଜଲ୍ଟ ପିଲାମାନେ ଦେଖିପାରିବେ। Result will be made available in the website www.bseodisha.ac.in and www.bseodisha.nic.in from 6 PM onward. ସନ୍ଧ୍ୟା 6ଟା ପରେ ପିଲାମାନେ ୱେବସାଇଟ୍ରେ ଏହାକୁ ଦେଖିପାରିବେ। In case of non availability of internet, ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ, ସେମାନେ ମଧ୍ୟ ନିଜ ମୋବାଇଲରେ SMS ଜରିଆରେ ଦେଖିପାରିବେ, ଯାହାକି ୱାନ୍ ହେଜ୍ ଟୁ ଜଣେ ଟାଇପ୍ କରିବାକୁ ପଡ଼ିବ OR01, then roll number and ଯାହାକି 5676750କୁ ସେମାନେ SMSଟିକୁ ସେଣ୍ଡ କରିବେ, ଯାହାଦ୍ୱାରା ସେମାନେ ନିଜର ରେଜଲ୍ଟ ସାଙ୍ଗେ ସାଙ୍ଗେ ମୋବାଇଲରେ ପାଇପାରିବେ। ଆଉ ଗୋଟେ ଅପଡ଼େଟ୍ ଆସୁଛି, ଯାହାକି DSSSB ତରଫରୁ, ଯାହାକି notice of the advertisement number 02/2021. Kind attention of the applicant are invited towards the various post, ଯାହାକି ବିଭିନ୍ନ ପୋଷ୍ଟ କୋଡ଼ରେ ପିଲାମାନେ ଯାହାକି ଆପ୍ଲାଏ କରୁଥିଲେ, ଯାହାର ଲାଷ୍ଟ ଡେଟ୍ 24 ଜୁଲାଇ 2021, ଯାହାକି ଆଜି ଥିଲା, ତାହା ବର୍ତ୍ତମାନ ଏକ୍ସଟେଣ୍ଡ ହେଇଯାଇଛି, ଯାହାକି DSSSBର ଡେଟ୍ ପୁଣି ଏକ୍ସଟେଣ୍ଡ ହେଇଛି 4 ଜୁଲାଇ 2021 ରାତି 11ଟା 59 ପର୍ଯ୍ୟନ୍ତ। ପିଲାମାନେ ନିଶ୍ଚୟ, ଯେଉଁମାନେ ଆପ୍ଲାଏ ନ କରିଛନ୍ତି, ସେମାନେ ନିଶ୍ଚୟ ଆପ୍ଲାଏ କରିଦେବେ। ଏଇଭଳି ଭାବେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।